Friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଧମାକାଦାର ଭିଡିଓ କହିପାରିବେ। ବହୁତ ରିକ୍ୱେଷ୍ଟେଡ ଭିଡିଓ ଏଇଟା ଥିଲା ମୋ ପାଇଁ। ଆଗରୁ ଦେଖିଥିବେ, ମୁଁ ଆପଣମାନଙ୍କ ସହିତ ନାଇଟ୍ କ୍ରିମ୍ ସେୟାର କରିଛି। ଏବେ ରିସେଣ୍ଟଲି ମୁଁ ଗୋଟେ ଫିଟକିରି ଉପରେ ସିରମ୍ ବି ଦେଇଥିଲି, କ୍ରିମ୍ ବି କହିପାରିବେ। ବହୁତ ବଢିଆ, ଯୋଉଟା କି ପିଗମେଣ୍ଟେସନ ଉପରେ ବହୁତ ବଢିଆ କାମ କରିବ, ଯୋଉଟା ମୁଁ ଦେଇଥିଲି। ଆଉ ନାଇଟ୍ କ୍ରିମ୍ ଯୋଉଟା ଦେଇଥିଲି, ସେଟା ସମସ୍ତେ ବ୍ୟବହାର କରିପାରିବେ। ସେଇ ଭିଡିଓ ଦେଇ ସାରିଲା ପରେ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଡେ କ୍ରିମ୍ କିଛି ଗୋଟେ ନେଇକି ଆସନ୍ତୁ, ଯୋଉଟା କି ଆମେ ଘରେ ରହିଲେ ବି ଲଗେଇ ପାରିବୁ, ବାହାରକୁ ଗଲେ ବି ଲଗେଇ ପାରିବୁ, ଯେମିତିକି ଆମ ସ୍କିନ୍ ଦିନକୁ ଦିନ ବେଟର ହବ ଆହୁରି। ତ ଆଜି ଗୋଟେ ବଢିଆ ଡେ କ୍ରିମ୍ ନେଇକି ଆସିଛି। ଗ୍ୟାରେଣ୍ଟେଡ ଏଇ ଭିଡିଓ ଇଣ୍ଟରନେଟରେ ମିଳିବନି ଆପଣଙ୍କୁ, କାରଣ ଏଇଟା ମୋର ନିଜର ରେସିପି, ଓନ୍ ରେସିପି କହିପାରିବେ। ମୁଁ ନିଜେ ବନାଏ, ନିଜେ ଲଗାଏ। ତ ଏଇଟା ମୁଁ କାହା ସହିତ ବି ସେୟାର କରିନି ଆଜି ପର୍ଯ୍ୟନ୍ତ, ମାନେ ୟୁଟ୍ୟୁବରେ ବି ସେୟାର କରିନି କିମ୍ବା ଫେସବୁକରେ ବି ସେୟାର କରିନି କିମ୍ବା ଇନଷ୍ଟାଗ୍ରାମରେ ବି ସେୟାର କରିନି। ଦରକାର ଭାବିନଥିଲି ସେୟାର କରିବା, କାରଣ ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ ହୋମ ରେମେଡିଜ କରିଥାଏ ଆଉ ମୁଁ ବହୁତ ସାରା ଜିନିଷ ବନାଏ ନିଜ ପାଇଁ। ତା ଭିତରୁ ଏଇଟା ଗୋଟେ, ଯୋଉଟା କି ମୋର ଟପ୍ ସିକ୍ରେଟ ନାଇଟ୍ କ୍ରିମ୍ ଆପଣମାନଙ୍କ ସହିତ ଯୋଉଟା ସେୟାର କରିଥିଲି। ଆଜି ସେମିତି କହିପାରିବେ ଟପ୍ ସିକ୍ରେଟ ଡେ କ୍ରିମ୍। ନିଜେ ବହୁତ ଟାଇମ ୟୁଜ କରିଛି, ଖାସ କରି ମୁଁ ୱିଣ୍ଟରରେ ବନାଏ। ଆଉ ଏବେ ରିସେଣ୍ଟଲି ମତେ ଏତେ ସାରା ଭଉଣୀ କହିଲେ, ଖାସ କରି ଅନ୍ନପୂର୍ଣ୍ଣା ଭଉଣୀ ବାର ବାର କହିଥିଲେ ଯେ ଡେ କ୍ରିମ୍ ସେୟାର କରନ୍ତୁ, କାରଣ ମୋର ଏତେ ପସନ୍ଦ କରୁଛନ୍ତି ଆପଣମାନେ, ମାନେ ହୋମ ରେମେଡିଜକୁ ଆଉ ଘରୋଇ ଜିନିଷ ବନେଇକି ଲଗେଇବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ଭାବିଲି ଏଇଟା ବି ସେୟାର କରିବା ନିହାତି ଦରକାର, ଯୋଉଟା କି ଆପଣ ଲଗେଇଲା ପରେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ କେବେ ବି ଆପଣଙ୍କର ଜୀବନ ସାରା ବାହାରରୁ କୌଣସି କ୍ରିମ୍ କିଣିବେ ନାହିଁ ୱିଣ୍ଟର ସିଜନରେ। ହଁ, ଏଇଟା ଯୋଉ ମୁଁ ବନଉଛି, ଏଇଟା ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି ନା, ବହୁତ ବଢିଆ କାମ କରିବ। ଅଏଲି ସ୍କିନ୍ ବାଲା ବି ଲଗେଇ ପାରିବେ, କିନ୍ତୁ ଅଏଲି ସ୍କିନ୍ ବାଲା ଖରା ଦିନେ ନ ଲଗେଇ ପାରନ୍ତି, କାରଣ ଏଇଟା ବହୁତ ହି ଡିପ୍ ମଇଶ୍ଚରାଇଜ କରିଥାଏ କ୍ରିମଟି ଆଉ ସ୍କିନ୍କୁ ହାଇଡ୍ରେଟ୍ ବହୁତ ଫିଲ୍ କରିଥାଏ। ତେଣୁକରି ଅଏଲି ସ୍କିନ୍ ବାଲା ଲଗେଇ ନ ପାରନ୍ତି ମାନେ ସମର ସିଜନରେ, କିନ୍ତୁ ୱିଣ୍ଟରରେ ଲଗେଇ ପାରିବେ। ସମସ୍ତେ ଆକୁ ଲଗେଇ ପାରିବେ। ଯଦି ଆକୁ ଲଗେଇଲା ପରେ କାହାର କିଛି ବି ପ୍ରୋବ୍ଲେମ ହଉଛି, ଲାଗୁଛି ଯେ ମତେ ସୁଟ୍ କରୁନି, ତାହେଲେ ଆପଣ ଛାଡି ମଧ୍ୟ ପାରିବେ, କିଛି ଅସୁବିଧା ନାହିଁ। ଖାସ କରି ଯେହେତୁ ମୁଁ ହୋମ ରେମେଡିଜ କରିଥାଏ, ସବୁ ଜିନିଷ ଘରୋଇ ଜିନିଷରେ ବନେଇଥାଏ, 99% ଲୋକଙ୍କୁ ସୁଟ୍ କରିଯାଏ। ତାହେଲେ ଚାଲନ୍ତୁ, ଏଇ କ୍ରିମଟି ମୁଁ କେମିତି ବନେଇଛି ଦେଖିନେବା। ଆପଣଙ୍କୁ ଆପ୍ଲିକେସନ କରିକି ବି ଦେଖେଇବି କେତେ ବଢିଆ ଅବଜରଭେସନ ହୁଏ ଆଉ ଜମା ବି ଷ୍ଟିକିନେସ୍ ପ୍ରୋଭାଇଡ କରିବନି, ପୁରା ନନଷ୍ଟିକ୍ ଫର୍ମୁଲାରେ ରହିବ, ପୁରା ହାଇଡ୍ରେଟ୍ ଫିଲ୍ କରିବ ଆପଣଙ୍କୁ। ଏବେ ବି ମୁଁ ସେଇଟା ହିଁ ଲଗେଇଛି ଆଉ ଦେଖନ୍ତୁ, ଲଗେଇ ସାରିଲା ପରେ ମୁଁ ସନସ୍କ୍ରିନ୍ ଲଗେଇଛି, କିଛି ବି ଅସୁବିଧା ନାହିଁ। ବହୁତ ଭଉଣୀ କହିବେ, ଆମେ ହୋମମେଡ୍ ମାନେ ଲଗେଇ ସାରିଲା ପରେ ସନସ୍କ୍ରିନ୍ ଲଗେଇ ପାରିବୁ କି ନାହିଁ? ନିଶ୍ଚିନ୍ତ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତାହେଲେ ଚାଲନ୍ତୁ, କେମିତି ବନା ହୁଏ ଦେଖିନେବା। ଏଇଠି ଦେଖନ୍ତୁ, ଏବେ ରିସେଣ୍ଟଲି ମୁଁ ଆଲମଣ୍ଡ ଆଉ ରାଇସ୍ର ଫେସ୍ ପ୍ୟାକ୍ ସେୟାର କରିଥିଲି ଆପଣମାନଙ୍କୁ। ଆପଣଙ୍କୁ ବହୁତ ହି ପସନ୍ଦ ଆସିଲା ଆଉ ପ୍ରାୟ ଭଉଣୀ ଲଗେଇ ସାରିଲା ପରେ ପଜିଟିଭ୍ ରେଜଲ୍ଟ ସେୟାର କରିଛନ୍ତି। ସେମିତି ଆଜି ମୁଁ ତାର ଗୋଟେ କ୍ରିମ୍ ବନେଇକି ଦେଖେଇବି। ଆଉ ଏଇଠି ଦେଖନ୍ତୁ, ନେଇଛି ନଡ଼ିଆ କିଛିଟା ଆଉ ଏଇଠି ନେଇଛି ଦେଖନ୍ତୁ, ଯେଉଁଟାକି ଆମର ବଟର। ଏଇଟା ମୋର ହୋମମେଡ୍ ବଟର ଅଛି, ଯେଉଁଟାକି ମୁଁ ଷ୍ଟୋର କରେ, ସେଇ ବଟର ମୁଁ ନେଇଛି। ଆପଣ ହୋମମେଡ୍ ବଟର ନିଅନ୍ତୁ, ଯେଉଁଟାକି ସର ଆପଣ ଯଦି ଷ୍ଟୋର କରିକି ରଖୁଛନ୍ତି, ଆପଣ ସେଇଟା ନେଇପାରିବେ। ନହେଲେ ତ ଏଠି ଆପଣ ୟୁଜ୍ କରିପାରିବେ ସିଆ ବଟର। ସିଆ ବଟରରେ ବନେଇଲେ ବହୁତ ବଢ଼ିଆ ତିଆରି ହେଇଥାଏ। ଯେହେତୁ ସିଆ ବଟର ସମସ୍ତେ କିଣିପାରିବେନି, ସିଆ ବଟର ସବୁ ଜାଗାରେ ଆଭେଲେବୁଲ୍ ହୁଏ ନାହିଁ ଆଉ ରେଟ୍ ବି ବହୁତ ଅଧିକ ସିଆ ବଟର। ତେଣୁକରି ଏଠି ମୁଁ ନର୍ମାଲ ଘରୋଇ ବଟର ଦେଖେଇଛି, ଯେଉଁଟାକି ଆପଣ ଯେଉଁ ନର୍ମାଲି ଆମେ କ୍ଷୀର ସର ଷ୍ଟୋର କରିକି ରଖିଥାଉ ଘିଅ ବନେଇବା ପାଇଁ, ଆପଣ ସେଇ କ୍ଷୀର ସରକୁ ନେଇପାରିବେ। ଆଉ ଫ୍ରେଶ୍ ଯଦି କହିବେ କ୍ଷୀର ସର ନେବା ପାଇଁ, ଫ୍ରେଶ୍ ନିଅନ୍ତୁ ନାହିଁ, ଟିକେ ଷ୍ଟୋର କଲା ବାଲା ନିଅନ୍ତୁ, କାରଣ ସେଟା ଟିକେ ବସିକି ଥାଏ ଆମର ଫ୍ରିଜରରେ, ପୁରା ବଟର ଭଳିଆ ହିଁ କାମ କରିଥାଏ। ଏଠି ଆଲମଣ୍ଡର ଚୋପାକୁ ମୁଁ ଭଲ ଭାବରେ ଛଡ଼େଇକି ନେଇଯାଇଛି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଥିରେ ଆମେ ଆଲମଣ୍ଡକୁ ଦେଇଦେବା। ଆଉ ଯେଉଁ ଆମେ ରାଇସ୍ ନେଇଥିଲେ, ତାକୁ ମଧ୍ୟ ଏଠି ଆଡ଼୍ କରିନେବା। ଆଉ ଯେଉଁ ନଡ଼ିଆ 4-5 ଖଣ୍ଡ ମୁଁ ଏଠି ରଖିଥିଲି, ତାକୁ ମଧ୍ୟ ଏଠି ଆମେ ଏକା ସାଙ୍ଗରେ ଆଡ଼୍ କରିନେବା। ଏଠି ଯେଉଁ ଆମର ଆଲମଣ୍ଡର ମିଲ୍କ ବାହାରିବ ଆଉ ନଡ଼ିଆର ଯେଉଁ ମିଲ୍କ ବାହାରିବ ଆଉ ରାଇସ୍ର ଯେଉଁ ମିଲ୍କ ବାହାରିବ, ସେଇଟା ହିଁ ଆମର ଗୋଟେ ବହୁତ ବଢ଼ିଆ କ୍ରିମ୍ ଭଳିଆ କାମ କରିବ ଆଉ ଆମ ସ୍କିନ୍କୁ ବହୁତ ହି ହାଇଡ୍ରେଟ୍ ରଖିବ ଆଉ ଜମା ବି ଡ୍ରାଏ କରେଇବନି, ସ୍କିନ୍କୁ ବହୁତ ବଢ଼ିଆ ନିଖାର ଦେବ। ଦେଖନ୍ତୁ, ଏଠି ଗୋଟେ ସୂତି କପଡ଼ା ନେଇଥିଲି, ତାକୁ ବ୍ଲେଣ୍ଡ କରିକି ନେଇ ଆସିଥିଲି। ତାକୁ ଆମେ ଏଇଠି କ'ଣ କରିବା ନା ଛାଣିଦେବା। ଚା ଛଣାରେ ଛାଣିବେନି, ଯେକୌଣସି କପଡ଼ାରେ ଛାଣିବେ। ଏମିତି ପତଳା କପଡ଼ା ଛାଣିବା ଦ୍ୱାରା ତାର କ୍ଷୀରଟା ବହୁତ ବଢ଼ିଆ ଭାବରେ ବାହାରି ଯାଇଥାଏ ଆଉ ବହୁତ ବଢ଼ିଆ ଭାବରେ ଚିପୁଡ଼ି ମଧ୍ୟ ହେଇଯାଇଥାଏ ଆଉ କୌଣସି ପାର୍ଟିକଲ୍ସ ମଧ୍ୟ, ହାର୍ସ ପାର୍ଟିକଲ୍ସ ସେଟା ଆମକୁ ମିଳିବ ନାହିଁ। ଏଠି ପୁରା ପ୍ଲେନ୍ ଆପଣଙ୍କୁ ଯେଉଁ ମିଲ୍କ ମିଳିଥାଏ, ସେଇଭଳିଆ ମିଳିବ। ଯେମିତିକି ଏଠି ଆଲମଣ୍ଡ ଆଉ କୋକୋନଟ୍ ଆଉ ରାଇସ୍ର ଏଇଟା ମିଲ୍କ ଆପଣ କହିପାରିବେ। ବହୁତ ବଢ଼ିଆ ଭାବରେ ଏମିତି ବାହାର କରିଦିଅନ୍ତୁ। ମୁଁ ଏଠି ଯେଉଁ ସବୁ ଜିନିଷ ୟୁଜ୍ କରିଛି, ଯେଉଁମାନଙ୍କର 30+ ହେଇଗଲାଣି ଏଜ୍ ଆଉ ସ୍କିନ୍ ଲଟକିବା ଷ୍ଟାର୍ଟ ହେଲାଣି ଆଉ ଦେଖିବେ ଗାର ଗାର ପଡ଼ିଗଲାଣି ମୁହଁରେ, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରହିବ। ଆଣ୍ଟି ଏଜିଂ ଭଳିଆ କାମ କରିବ, ସ୍କିନ୍କୁ ବହୁତ ହି କ୍ଲିୟର ଆଉ କ୍ଲିନ୍ କରିବ, ଆପଣଙ୍କର ସ୍କିନ୍ର ଯେଉଁ ଡଲନେସ୍କୁ ଦୂର କରିବ। ଯଦି ଆପଣଙ୍କ ସ୍କିନ୍ ମାନେ ଖରାରେ ଯାଇକି ଟ୍ୟାନ୍ ହେଇକି ଡଲ୍ ହେଇଯାଇଛି, ତାହେଲେ ବି ବହୁତ ବଢ଼ିଆ କାମ କରିବ। ତ ଏଠି ଯେଉଁ ମୁଁ ବଟର ରଖିଥିଲି, ହୋମମେଡ୍ ବଟର, ତାକୁ ଏଠି ମୁଁ ଦେଇଦେଉଛି। ତାପରେ ମୁଁ ଏଠି ଯେଉଁ କ୍ଷୀର ବାହାର କରିଥିଲି, ତାକୁ ଆଉ ଗୋଟେ ଗିନାକୁ ସିଫ୍ଟ କରିଦେଇଥିଲି। ଆଉ ଏଠି ଦରକାର ମୁତାବକ ଏଇ କ୍ଷୀରକୁ ଦେବେ, ଏକାବେଳେ ସବୁ କ୍ଷୀର ନେବେନି, କାରଣ କ୍ୱାଣ୍ଟିଟି ବହୁତ ବନିଯିବ। ଏଠି ମୁଁ କ୍ୱାଣ୍ଟିଟି ବହୁତ ହି କମ୍ ବନଉଛି, ଆପଣ ଦେଖିପାରୁଥିବେ। ଯେମିତିକି ଆପଣ 15-20 ଦିନରେ ଗୋଟେ ବ୍ୟାଚ୍ ନିହାତି ଆଉ ଥରେ ବନେଇବେ। ବେଶୀ ଲଙ୍ଗ ଟାଇମ୍ ଷ୍ଟୋର୍ କରିବେନି, ଯେହେତୁ ଆମେ ସବୁ ଜିନିଷ କଞ୍ଚା ନେଇଛେ, ତେଣୁକରି ବେଶୀ ଟାଇମ୍ ଷ୍ଟୋର୍ କରିବା ଠିକ୍ ବି ନୁହଁ। 20 ଦିନ ଲଗାନ୍ତୁ, ତାପରେ ଆଉ ଥରେ ନୂଆ ବ୍ୟାଚ୍ ବନାନ୍ତୁ। ଗୋଟେ ସ୍ପୁନ୍ ଅଲିଭ୍ ତେଲ ନେଇଛି। ଅଲିଭ୍ ତେଲ ଯଦି ନାହିଁ, ଆପଣ ବାଦାମ ତେଲ ୟୁଜ୍ କରିପାରିବେ। ବାଦାମ ତେଲ ବଦଳରେ ଆପଣ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଅଲିଭ୍ ତେଲ ନେଲେ ଚିକଣ ହେବ ସ୍କିନ୍, ବହୁତ ବଢ଼ିଆ ଭାବରେ ଗୋଟେ ଫେୟାରନେସ୍ ପ୍ରୋଭାଇଡ଼ କରିବ। ଗୋଟେ ସ୍ପୁନ୍ ଏଠି ମୁଁ ନେଇଛି ଆଲୋଭେରା ଜେଲ୍। ଆପଣ କି ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ଏଠି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ବଟରଟା ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ, ମାନେ ମିଶିବାକୁ ଟାଇମ୍ ଲାଗିବ। ଆସ୍ତେ ଆସ୍ତେ ଟାଇମ୍ ଦେଇକି ତାକୁ ଏମିତି ଚାମଚରେ ପ୍ରେସ୍ କରି କରି ତାକୁ ମିଶାନ୍ତୁ। ଏଇଠି ଆମର ବଟରଟା ଆମ ସ୍କିନ୍କୁ ବହୁତ ହି ଚିକଣ କରିବ, ଡ୍ରାଇନେସ୍କୁ କମ୍ କରିବ ଆଉ ଆମର ସ୍କିନ୍କୁ ବହୁତ ହି ମୁଲାୟମ ରଖିବ। ଆକୁ ଆପଣ ଛୁଆମାନଙ୍କଠୁ ନେଇକି ବଡ଼ ପର୍ଯ୍ୟନ୍ତ, ମାନେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆକୁ ଲଗେଇ ପାରିବେ। ବହୁତ ଘରେ ଛୁଆ ଥିବେ, ବହୁତ ଘରେ ବୃଦ୍ଧ ଲୋକ ବି ଥିବେ, ଦେଖିବେ ଶୀତ ଦିନେ ସେମାନଙ୍କର ମାନେ ଗୋଡ଼ ହାତ ବହୁତ ହି ଡ୍ରାଏ ହେଇଯାଇଥାଏ। ସେମାନଙ୍କୁ ଆପଣ ଏଇଟା ବହୁତ ବଢ଼ିଆ ଭାବରେ ମସାଜ କରିପାରିବେ। ଆଉ ଏଇଟା ମୁଣ୍ଡଠୁ ନେଇକି ପାଦ ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ଆପ୍ଲିକେସନ୍ କରିପାରିବେ। ବହୁତ ହି ବଢ଼ିଆ କ୍ରିମ୍ ବନିଥାଏ। ଆକୁ ଆପଣ ଲଗେଇ ପାରିବେ, ସକାଳୁ ମୁହଁ ଧୋଇକି ଲଗେଇ ପାରିବେ, ନହେଲେ ଗାଧେଇକି ଆସିକି ଯେତେବେଳେ ଲଗାଉଛନ୍ତି, ଭଲ ଭାବରେ ମସାଜ କରିବେ। ବେଶୀ ବି ଆପ୍ଲିକେସନ୍ କରିବାକୁ ପଡ଼ୁନଥାଏ, ବହୁତ ହି କମ୍, ୱାନ୍ ଡ୍ରପ୍ ଟୁ ଡ୍ରପ୍ରେ ବହୁତ ବଢ଼ିଆ ଆପ୍ଲିକେସନ୍ ହେଇଯାଇଥାଏ। ଆକୁ ଲଗେଇ ସାରିଲା ପରେ ଆପଣ ଯେକୌଣସି ସନସ୍କ୍ରିନ୍ର ମଧ୍ୟ ଆପ୍ଲିକେସନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିଦେଇଛି। କେତେ ସୁନ୍ଦର ଆମର ଏଇଠି କ୍ରିମ୍ ବନିଛି। ଆପଣ ଆକୁ ଫ୍ରିଜ୍ରେ ଷ୍ଟୋର୍ କରନ୍ତୁ ଆଉ ଯେତେବେଳେ ଲଗେଇବେ ବାହାର କରିକି ଆରାମସେ ଲଗେଇ ପାରିବେ। ଡିପ୍ ଫ୍ରିଜରରେ ଷ୍ଟୋର୍ କରିବେନି, ନର୍ମାଲ ଯେଉଁ ଫ୍ରିଜ୍ ଅଛି ସେଥିରେ ଆମର ଷ୍ଟୋର୍ କରିବେ, ସେଇଠୁ କାଢ଼ିକି ଆପଣ ଲଗେଇ ପାରିବେ। ମୁଁ ଏଠି ଆପଣମାନଙ୍କୁ ଲଗେଇକି ମଧ୍ୟ ଦେଖେଇ ଦେଉଛି, ଆପଣ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୋ ହାତ ଏବେ ଡ୍ରାଏ ଅଛି, କିଛି ବି ମୁଁ ଆପ୍ଲିକେସନ୍ କରିନଥିଲି। ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି, କେତେ ବଢ଼ିଆ ଭାବରେ ଅବଜର୍ଭ ହେଇଯାଉଛି। ଜମା ବି ଏଠି ଦେଖନ୍ତୁ ଷ୍ଟିକିନେସ୍ ନାହିଁ, ଜମା ବି ଆପଣଙ୍କୁ କୌଣସି ସ୍ମେଲ୍ ଆସିବ ନାହିଁ। ଯଦି ଆପଣଙ୍କୁ ମାନେ ବଟର କିମ୍ବା କ୍ଷୀର ସରରୁ କିଛି ସ୍ମେଲ୍ ଆସୁଛି, ବହୁତ ଜଣଙ୍କୁ ଥାଏ ସ୍ମେଲ୍ ହୁଏ, ତ ଆପଣ ଏଠି ୟୁଜ୍ କରିପାରିବେ ଯେକୌଣସି ଗୋଟେ ଏସେନ୍ସିଆଲ ଅଏଲ୍। ଆଉ ମୋର ଏଠି ଦୁଇଟି ଯାକର ହାତର ମୁଁ ଫରକ ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖିପାରୁଥିବେ। ଦୁଇଟି ଯାକ ହାତର ଫରକ ଆପଣ ଦେଖନ୍ତୁ, ଏ ହାତଟା କେତେ ହାଇଡ୍ରେଟ୍ ଫିଲ୍ ହେଉଛି ଆଉ ସେ ହାତଟା ମୋର କେମିତି ପୁରା ଡ୍ରାଇନେସ୍ ଲାଗୁଛି। ତ ଯେତେବେଳେ ଆପଣ ଲଗେଇବେ, ପୁରା ଓଭରଅଲ୍ ବଡ଼ିରେ ବି ମଧ୍ୟ ଲଗେଇ ପାରିବେ, କେବେ ବି କିଛି ଖରାପ ହେବନି। ଆଉ ଆପଣ ଦେଖିପାରୁଥିବେ, ପାଖରୁ ମୁଁ ସ୍କିନ୍ ଦେଖିବାକୁ ଚେଷ୍ଟା କରୁଛି, କେତେ ଚିକଣ ମୁଲାୟମ ଲାଗୁଛି। ଆଉ ମୁହଁରେ ଯେତେବେଳେ ଲଗେଇବେ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆପଣ ପାଇପାରିବେ ଆଉ ସ୍କିନ୍ ଲାଗିବ ଯେମିତି ପୁରା ମୁଲାୟମ ତୁଳା ଭଳିଆ ହେଇଯାଉଛି ଦିନକୁ ଦିନ। ଆଉ ଛୁଆମାନଙ୍କୁ ଯଦି ଲଗେଇବେ, ଦେଖିବେ ସେମାନଙ୍କର ସ୍କିନ୍ ପୁରା ଦିନକୁ ଦିନ କଲର୍ ହିଁ ଚେଞ୍ଜ ହେଇଯିବ ସେମାନଙ୍କର। ଯଦି ସେମାନଙ୍କ ସ୍କିନ୍ ଟିକେ ଡଲ୍ ହେଇଯାଇଛି, ସ୍କୁଲ ଯାଇକି ଖରାରେ ବୁଲାବୁଲି କରିକି, ଦେଖିବେ ସେମାନଙ୍କର ବହୁତ ବଢ଼ିଆ ସ୍କିନ୍ ହେଇଯାଇଥାଏ। ମୁଁ ଏଠି ମୁହଁରେ ମଧ୍ୟ ଆପଣମାନଙ୍କୁ ଆପ୍ଲିକେସନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଅବଜର୍ଭ ହେଇଯାଇଥାଏ। ଜମା ବି କୌଣସି ଦାନା ଦାନା ମୁହଁରେ ଲାଗେ ନାହିଁ, ଆପଣଙ୍କୁ ଲାଗିବ ହିଁ ନାହିଁ ଆପଣ ଘରେ ବନେଇକି ଲଗେଇଛନ୍ତି କ୍ରିମ୍। ଲାଗିବ ଯେମିତି ଆମେ ମାର୍କେଟର କୌଣସି କ୍ରିମ୍ ଲଗାଉଛୁ। ଆଉ ଯଦି ଆପଣ ଗୃହିଣୀ ଅଛନ୍ତି କିମ୍ବା ଆପଣଙ୍କ ପାଖରେ ଇନକମ୍ର କୌଣସି ବ୍ୟବସ୍ଥା ନାହିଁ, ଆପଣ ଫ୍ରି ଅଫ୍ କଷ୍ଟରେ କିଛି ଭଲ ଜିନିଷ ଲଗେଇବାକୁ ଚାହୁଁଛନ୍ତି, ଆପଣ ଆକୁ ଲଗାନ୍ତୁ ଘରେ ବନେଇକି, ଦେଖିବେ ବହୁତ ବଢ଼ିଆ ହେଇଥାଏ। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିଛି। ତାହେଲେ ଦେଖିଲେ ତ ବନେଇବା କେତେ ସହଜ। ଏତେ ସହଜ କ୍ରିମ୍ ଆପଣ କୋଉଠି ବି ପାଇବେନି ମୁଁ କହିବି, ଆଉ ଇଣ୍ଟରନେଟରେ ବି ପାଇବେନି। ଇଣ୍ଟରନେଟରେ ଦେଉଛନ୍ତି, ଡେ କ୍ରିମ୍ ବହୁତ ସାରା ଦେଇଛନ୍ତି, କିନ୍ତୁ ଏମିତି କେହି ବି ଦେଇନାହାନ୍ତି। ଆପଣ ହିନ୍ଦୀରେ ବି ସର୍ଚ୍ଚ କରିପାରିବେ, ଓଡ଼ିଆରେ ସର୍ଚ୍ଚ କରିପାରିବେ। ମୁଁ ଜାଣିଛି ମୋ ଭିଡ଼ିଓ ଦେଲା ପରେ ବହୁତ ସାରା ଲୋକ କପି କରି ବି କରିପାରନ୍ତି, କାରଣ କରନ୍ତି ଆକ୍ଚୁଆଲିରେ। ତ ମୋର ଦୁର୍ଭାଗ୍ୟ ଯେ ମୋର ଚ୍ୟାନେଲ ଡେଡ୍ ହେଇଯାଇଥିଲା। ମୁଁ ତାପରେ ଚଲଉଛି, ଡେଡ୍ ଚ୍ୟାନେଲକୁ ଚଲଉଛି, ଯେହେତୁ ମୋର ଏତେ ଭ୍ୟୁଜ୍ ଯାଉନି। କିନ୍ତୁ ଫେସବୁକରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସେୟାର କରନ୍ତୁ ଭିଡ଼ିଓକୁ, ଯେତେ ସେୟାର କରିବେ ଲୋକମାନଙ୍କ ପାଖରେ ପହଞ୍ଚିବ, ଭଉଣୀମାନଙ୍କ ପାଖରେ ପହଞ୍ଚିବ, ଝିଅମାନଙ୍କ ପାଖରେ ପହଞ୍ଚିବ। ସେମାନେ ବାହାରର ଦାମୀ ଦାମୀ କ୍ରିମ୍ ଇନଭେଷ୍ଟ ନ କରିକି ସେମାନେ ଘରୋଇ ଜିନିଷ ଲଗେଇବେ, ସବୁବେଳେ ସ୍କିନ୍ ଭଲ ରହିବା ସହିତ ପକେଟ ବି ବହୁତ ବଢିଆ ରହିବ। ତ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ମାନେ ମତାମତ ସିଓର ସେୟାର କରନ୍ତୁ କମେଣ୍ଟରେ, ଅନ୍ୟମାନଙ୍କୁ ହେଲ୍ପଫୁଲ ହବ। ଭଲ ଲାଗିଲେ ବି ଲେଖିବେ, ଖରାପ ଲାଗିଲେ ବି ଲେଖିବେ। ଯଦି ଓପନ ରିଭ୍ୟୁ ଦେବାକୁ ଚାହୁଁଛନ୍ତି, ମୋର ଲାଇଭ୍ ଭିଡ଼ିଓରେ ଦେଇପାରିବେ। ମୁଁ ପ୍ରତ୍ୟେକ ମାନେ ସୋମବାର, ବୁଧବାର ଆଉ ଶୁକ୍ରବାର ଲାଇଭ୍ ଆସିଥାଏ ଦିନ 3ଟାରେ ଫେସବୁକରେ। ସେଠି ଆପଣ ଆପଣଙ୍କ ରିଭ୍ୟୁ ସେୟାର କରିପାରିବେ।
ତାହେଲେ କେମିତି ଲାଗିଲା ମୋର ଏଇ ଛୋଟ ଭିଡିଓଟି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡିଓ ସବୁ ଆଗକୁ ଦେଖିପାରିବେ। ଆଉ ଯଦି କିଛି ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।